ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର କ୍ଲିନିକ୍ରେ ରହିଛି ରହସ୍ୟମୟ ଅନ୍ଧାରୀ ଭୂତଳ ଗୁପ୍ତ କୋଠରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାସଭବନରେ ଥିବା କ୍ଲିନିକ୍ ଭିତରେ ଅନ୍ଧାରୀ ଗୁପ୍ତ ଭୂତଳ ଘରକୁ ନେଇ ଏବେ ଚର୍ଚ୍ଚା। ସେହି ଘରକୁ ସିଡ଼ି ପକାଇ ଭିତରକୁ ଯାଉଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ, ଆଉ ସେଠାରେ ରମେଶ ଅପରେସନ କରୁଥିବା କୁହାଯାଉଛି। ମ୍ୟାଟ୍ରିକ୍ ଫେଲ୍ ରମେଶ ସେହି ଅଞ୍ଚଳ ପାଇଁ ପାଲଟିଥିଲେ ଜଣେ ଅଭିଜ୍ଞ ଜଣାଶୁଣା ଡାକ୍ତର। ଏନେଇକି ଆମେ କାମାକ୍ଷାନଗର ସ୍ଥିତ ତାଙ୍କର କ୍ଲିନିକ୍ ଦାୟିତ୍ୱରେ ଥିବା ନୃସିଂହ ରାଉତଙ୍କ ସହ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ଆମକୁ ରମେଶଙ୍କର ଗୁପ୍ତ ଭୂତଳ ଘର ଦେଖାଇଥିଲେ। ଏବଂ କେବଳ ସେତିକି ନୁହେଁ, ତାଙ୍କର ଗ୍ୟାରେଜର ଏକ ପୁରୁଣା ଟିଭିଏସ୍ ବାଇକ୍ ରଖାଯାଇଛି ଏବଂ ସେ ଯାହାର ଗାଡ଼ି ନମ୍ବରଟି ପଥରରେ ଘଷି ଲିଭାଇ ଦିଆଯାଇଛି। ରମେଶ ସ୍ୱାଇଁଙ୍କର ପୁରୁଣା ଏକ୍ସରେ ମେସିନ୍ ମଧ୍ୟ ଠାବ ହୋଇଛି। ନକଲି ଡାକ୍ତର ରମେଶଙ୍କର କଳା କାରନାମାର ଗୁମର ଖୋଲିବାକୁ ପୋଲିସର ଦୁଇଟି ଟିମ୍ ତଦନ୍ତ ଚଳାଇଛି।
ଏକ୍ସରେ କରେ ମୋର, ଆଉ କିଛି ମୁଁ କ'ଣ କରିବି ତାଙ୍କ ଘରେ? ତାଙ୍କ ଘରେ ମୁଁ ଖାଲି ଏକ୍ସରେ କରେ, ଫଟୋ ଉଠାଏ, ବାସ୍। ଆଉ କିଛି ମୋ ମୁଣ୍ଡରେ ମୁଁ କିଛି କରେନି।
ତାଙ୍କ ବିଷୟରେ କିଛି ଜାଣିନାହାନ୍ତି?
ସାର୍, ତାଙ୍କ ବିଷୟରେ ମୁଁ କ'ଣ ଜାଣିବି? ସିଏ ସାର୍ ପ୍ରାୟ 2000ଠୁ ଏପଟ ସେପଟ ହେଲା, 2010ଠୁ ଆଦୌ ମଡ଼ା ପକେଇ ନାହାନ୍ତି ଏଠି। ଘରରେ ଯେହେତୁ ଘରେ ଏଠି ରହୁଛି ଯେତେବେଳେ, ତେଣୁ ଚାବି ମୋ ପାଖରେ ଅଛି। ଘର ଦ୍ୱାର ଏଇ ଝାଡ଼ୁ ଝୁଡ଼ା ଭଲ ମନ୍ଦ ଏସବୁ ଜିନିଷ ବି କରେ, ଆଉ ଏକ୍ସରେଟାକୁ ଜଗିଥାଏ ବାସ୍। ସିଏ କୁହନ୍ତି ଏକ୍ସରେ କରିବୁ, ଚଳିବୁ ତୋର। ସିଏ ଏମିତି ଯେଉଁ ଚିହ୍ନା ହେଲେ କେମିତି ଗୋଟେ, ଆଉ ବହୁତ ବର୍ଷ ତଳେ। ଆଉ ମୁଁ
ଶୁଣାଯାଉଛି ରମେଶ ସ୍ୱାଇଁଙ୍କ କଳା ସାମ୍ରାଜ୍ୟରେ ଆପଣ କାହାର ଅଂଶୀଦାର ଥିଲେ।
ନାଇଁ ସାର୍, ପ୍ଲିଜ୍, ମୁଁ ଜାଣିନି କିଛି। ମୁଁ ଆଜ୍ଞା ମୋ କାମ ଏ କାମ କରେ, ମୋର ତଦାରଖ ଶାନ୍ତିଲତା ସ୍ୱାଇଁ କରନ୍ତି। ତାଙ୍କ ସାଙ୍ଗେ ମୋର କ'ଣ ସମ୍ପର୍କ ଅଛି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଆଶ୍ଚର୍ଯ୍ୟ କରିଦେଲା ଭଳି ନୂଆ ନୂଆ ଭିନ୍ନ ଭିନ୍ନ ଉପାୟରେ ଠକେଇର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ପରବର୍ତ୍ତୀ ସମୟରେ ଭଉଣୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଥିଲା, ପୈତୃକ ଘରେ ଚଢ଼ାଉ କରାଗଲା, ଫାର୍ମ ହାଉସରେ ଚଢ଼ାଉ କରାଗଲା। ବର୍ତ୍ତମାନ ଏକ ଭୂତଳ କୋଠରୀକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସେ ଅପରେସନ କରାଉଥିବା ଖବର ମଧ୍ୟ ଆସୁଛି। କ'ଣ ବର୍ତ୍ତମାନର ଅପଡେଟ୍ ଏବଂ ଡେଭଲପମେଣ୍ଟ କ'ଣ ଏବଂ କ'ଣ ସୂଚନା ଆସୁଛି ଏ ଦିଗରେ?
ନିହାତି ଭାବରେ ଆପଣ ଦେଖିବେ, ନକଲି ଡାକ୍ତରଙ୍କର ଗୋଟେ ପରେ ଗୋଟେ କେଳେଙ୍କାରୀର ଗୋଟେ ଗୋଟେ କଥା ସାମ୍ନାକୁ ଆସୁଛି। ଯେତେ ପୃଷ୍ଠା ଉଲଟେଇବେ ସେତେ ଫ୍ରଡର ତାଲିକା, ଗୋଟେ ଲମ୍ବା ତାଲିକା ଦେଖିବାକୁ ମିଳୁଛି। ଆପଣ ଦେଖିବେ, ବର୍ତ୍ତମାନ ଆଜି ତାଙ୍କର ଦୁଇଟିରୁ ଅଧିକ ଜାଗାରେ ଚଢ଼ଉ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଖୁଣ୍ଟୁଣିର ଖମାରୀ ବୋଲି ଗୋଟେ ଜାଗାରେ ଚଢ଼ଉ ହୋଇଛି, ଯେଉଁଠି 4.5 ଏକରରୁ ଅଧିକ ଜାଗା ଠାବ କରାଗଲାଣି, ଯେଉଁଠି ଅନେକ ଗୁଡ଼ିଏ ସେଠି ଫାର୍ମ ହାଉସ୍ ରହିଛି ଏବଂ ସେଠି ଅନେକ ଗୁଡ଼ିଏ ଗଛକୁ ଲଗାଯାଇଛି ସେଠି। ଏବଂ ଏସବୁ ଯେଉଁ ଫାର୍ମ, ଯେଉଁ 4 ଏକରରୁ 4.5 ଏକରରୁ ଅଧିକ ଯେଉଁ ଜାଗା, ସେ ଜାଗା 2018ରେ ତାଙ୍କର ଜଣେ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରହିଛି, କମଲ ସ୍ୱାଇଁ, ଏଇ ନାଁରେ ରହିଥିବା ଜଣାପଡ଼ିଲାଣି। ଏବଂ ସେଇ ଜାଗା ପାଖକୁ ନିଜେ ଡକ୍ଟର, ଯିଏ ନକଲି ଡାକ୍ତର, ସେ ମଧ୍ୟ ସେଠିକି ଯାଆନ୍ତି ଏବଂ ସେଠି ତଦାରଖ ମଧ୍ୟ କରନ୍ତି। ସେଠାକାର ଯେଉଁମାନେ କେୟାରଟେକର ଅଛନ୍ତି ବା ସେଠି ଗୋଟେ ଚାରିତାଲା ବିଶିଷ୍ଟ ଘର ମଧ୍ୟ ମିଳିଛି, ସେଠି ମଧ୍ୟ କହୁଛନ୍ତି ତାଙ୍କୁ ମଧ୍ୟ ସେ ଠିକ୍ ସେ ପଇସା ପତ୍ର ଦେଉନାହାନ୍ତି, ଏକଥା ଅଭିଯୋଗ ମଧ୍ୟ ଆସୁଛି। ତେଣୁ ଏଇଟା ଗୋଟେ ବଡ଼ ଖୁଲାସା ହେବାକୁ ଯାଉଛି। ଧୀରେ ଧୀରେ ତାର ଜମି, ତାର ପ୍ରପର୍ଟି ଏସବୁ ତାଲିକା ବାହାରିଲାଣି। ଆଉ ଗୋଟେ ଜାଗାରେ ଗୁପ୍ତ କୋଠରୀ ଠାବ ଗଲାଣି। ସେ ଗୁପ୍ତ କୋଠରୀ କାମାକ୍ଷାନଗରରେ ରହିଛି, ଯେଉଁଠି ତାଙ୍କ ପୁଅ ନାଁରେ ସେ କ୍ଲିନିକ୍ ଥିଲା, ରାକେଶ ସ୍ୱାଇଁଙ୍କ ନାଁରେ, ଏବଂ ସେଠି ଗୋଟେ ଗୁପ୍ତ କୋଠରୀ ରହିଛି। ସେ ଗୁପ୍ତ କୋଠରୀରେ ଏକ ଭୂତଳ ଯେଉଁ ଘର ରହିଛି, ସେଠି ଗୁପ୍ତରେ ଅନେକ ଅପରେସନ୍ ହେଉଥିଲା। ଅଭିଯୋଗ ଅତୀତ ପୂର୍ବରୁ ଆସୁଥିଲା କି ରମେଶ ଅନେକ ଲୋକଙ୍କୁ ଚିକିତ୍ସା କରିଛନ୍ତି, ଡାକ୍ତର, ନକଲି ଡାକ୍ତର, କିନ୍ତୁ ପ୍ରେସକ୍ରିପସନ୍ ବି ଦେଇଛନ୍ତି, ଚିକିତ୍ସା କରିଛନ୍ତି, ମେଡ଼ିସିନ କରିଛନ୍ତି ଏବଂ ତାଙ୍କ ଚିକିତ୍ସା ଫଳରେ କିଛି ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିବା କଥା ଆସୁଥିଲା। ତେଣୁ ଇଏ କ'ଣ ସେଇ ଗୁପ୍ତ କୋଠରୀ ଯେଉଁଠି ଗୁପ୍ତ ଚିକିତ୍ସା କରାଯାଉଥିଲା ଏବଂ ଯେଉଁଠି ଗୁପ୍ତ ଭାବରେ ଯେଉଁ କୋଠରୀ ରଖିଛି, ଇଏ କ'ଣ ସେଇ ଜାଗା ଯେଉଁଠି ଏ ନକଲି ଡାକ୍ତରଙ୍କର କ୍ଲିନିକ୍ ଚାଲୁଥିଲା ଏବଂ ସେଠି ମଧ୍ୟ ସେ ନକଲି ଡାକ୍ତର ସେଠିକି ଯାଉଥିଲେ? ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନକଲି ଡାକ୍ତରଙ୍କର ଭଉଣୀ ଯିଏକି ଗତକାଲିଠାରୁ ଡିଟେନ୍ ଥିଲେ, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ତାଙ୍କ ଗିରଫଦାରୀ ନେଇ ମଧ୍ୟ ଅଡ଼ୁଆ ବଢ଼ିବାରେ ଲାଗିଲାଣି। କାହିଁକି ବର୍ତ୍ତମାନ ଆମେ ସ୍ପେଶାଲ ସ୍କ୍ୱାଡ୍ରେ ଅଛୁ, ଯେଉଁଠି ନକଲି ଡାକ୍ତର ଏବଂ ତାଙ୍କ ଭଉଣୀକୁ ମୁହାଁମୁହିଁ ଜେରା କରାଯାଉଛି ଏବଂ ସେଠୁ ଅନେକ ଗୁଡ଼ିଏ ତଥ୍ୟ କାଢ଼ିବା ପାଇଁ ପୋଲିସ ବର୍ତ୍ତମାନ ଯୋଜନା କରାଯାଉଛି। କୁହାଯାଉଛି ଏ ଟଙ୍କା ଭଉଣୀ ଏବଂ ଭାଇଙ୍କ ଭିତରେ ଯେଉଁ କ୍ରାଇମ୍ କୋ ପାର୍ଟନର ଏମାନେ, ଏଠି ତାଙ୍କ ସହିତ କେଉଁ ପ୍ରକାର ଲିଙ୍କ, ଟଙ୍କା କୁଆଡ଼େ ଯାଇଛି, ସୁନା କୁଆଡ଼େ ଯାଇଛି, କେଉଁଠି ଗଚ୍ଛିତ ହୋଇକି ରଖାହେଇଛି।
କେବଳ ସେତିକି ନୁହେଁ, ଅନ୍ୟପଟେ ଆପଣ ଦେଖିବେ ତାଙ୍କର ଭିଣେଇ ଯିଏ ଗଣେଶ, ତାକୁ ଖୋଜା ଚାଲିଛି। ତାଙ୍କର ଆଉ ଜଣେ ଡ୍ରାଇଭର ଯିଏ ପପୁ, ତାକୁ ଖୋଜା ଚାଲିଛି। ତାଙ୍କର କୌଣସି ପତ୍ତା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଗୋଟିଏ ପରେ ଏପଟେ ଆପଣ ଦେଖିବେ ଆଜି 5 ଦିନ ରିମାଣ୍ଡକୁ 5 ଦିନ ଆଜି ସରୁଛି। ତେଣୁ ଡାକ୍ତରଙ୍କର ରିମାଣ୍ଡ ଅଧିକ ଦିନ ଆବେଦନ କରିବା ପାଇଁ ପୁଲିସ ବର୍ତ୍ତମାନ ଯୋଜନା କରୁଛି। କାରଣ 8 ପ୍ରକାରର ଆରମ୍ଭ ହୋଇଥିଲା ମ୍ୟାରେଜ ବିଜନେସ୍ ବ୍ଲାକ୍ କଳା ବ୍ଲାକ୍ ମନିରୁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଠକେଇ 8 ପ୍ରକାରର ଠକେଇ ଆସିଲାଣି, ଗୋଟେ ନୁହେଁ। ପୁଲିସ ଯେତେ ଭିତରେ ପଶୁଛି ସେତେ ନୂଆ ନୂଆ ଠକେଇର ଗୋଟେ ଗୋଟେ ଦିଗ ଖୋଲି ଖୋଲି ଚାଲିଛି, ପୃଷ୍ଠା ମାନେ ବଦଳି ବଦଳି ଚାଲିଛି। ତେଣୁ ନିହାତି ଭାବରେ ଏବେ ପୁଲିସ ଏଇ ତଦନ୍ତକୁ ଆହୁରି ବ୍ୟାପକ କରିବା ପାଇଁ ଚାହୁଁଛି, ସେଥିପାଇଁ ଅଧିକ ଆହୁରି 7 ଦିନ ରିମାଣ୍ଡ ଆଣିବା ପାଇଁ ଆବେଦନ କରାଯାଉଛି।
ଓକେ।
ତେଣୁ ଏବେ ସ୍କାନରରେ ଆସିଗଲେଣି କିଏ ନା ଡକ୍ଟର ତ ଧରା ପଡ଼ିଲେ, ସ୍କାନରରେ ଭଉଣୀ ଅଛନ୍ତି ଯିଏକି ଅଡ଼ୁଆରେ ଅଛନ୍ତି, ଧରା ଗିରଫ ହେଇପାରନ୍ତି। କାରଣ ଅନେକ ଅନେକ ଯୋଉ କହନ୍ତି ନଣନ୍ଦ ପୁଟୁଳି ସେ ନେଇଛନ୍ତି, ହଜମ କରୁଛନ୍ତି, ତେଣୁ ସେଇଟା ତାଙ୍କ ପାଇଁ ମହଙ୍ଗା ପଡ଼ିବ। ଭିଣେଇ ଯିଏ ସିଏ ଏବେ ଫେରାର, ପପୁ ଯିଏ ଡ୍ରାଇଭର ସିଏ ବି ଫେରାର। ଏବେ ଦ୍ୱିତୀୟ ପତ୍ନୀ ଜଣଙ୍କ ନାଁରେ ଅନେକ ସମ୍ପତ୍ତି ଥିବା କଥା ସାମ୍ନାକୁ ଆସିଲାଣି। ସିଏ କ'ଣ ସ୍କାନରରେ ଆସିବେ କି, ସେ କ'ଣ ଧରା ପଡ଼ିବେ କି? କୁହାଯାଉଛି ସେ ଜଣେ ପ୍ରତିଷ୍ଠିତ କର୍ମଚାରୀ, କେନ୍ଦ୍ର ସରକାରଙ୍କ କର୍ମଚାରୀ, ପୂର୍ବରୁ ସେ ପାରାଦୀପରେ ମଧ୍ୟ ଥିଲେ ଏବଂ ଘଟଣା ପରଠାରୁ ସେ ବଦଳି ହେଇସାରିଛନ୍ତି ଇତିମଧ୍ୟରେ। ତେଣୁ କ'ଣ ସେ ସ୍କାନରରେ ଆସିବେ କି? କାରଣ ଯେଉଁ ପ୍ରପର୍ଟି ମିଳିଛି ଖମାରର ଜାଗାରୁ ଯେଉଁ ପ୍ରପର୍ଟି ମିଳିଛି ସେ ପ୍ରପର୍ଟି।
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ଯଦି ଆମେ ଦେଖିବା ଧୀରେ ଧୀରେ ନୂଆ ନୂଆ ରହସ୍ୟ, ନୂଆ ନୂଆ ଗୁମର ଖୋଲୁଛି ଏ ଡାକ୍ତର, ନକଲି ଡାକ୍ତରଙ୍କୁ ନେଇକି। ଯଦିଓ 7 ଦିନ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଇ ସାରିଲାଣି ଏବଂ ସେପଟେ ଭଉଣୀଙ୍କୁ ମଧ୍ୟ ପଚରାଉଚରା ଲଗାତାର ଭାବରେ କରାଯାଉଛି, ତାଙ୍କୁ ମଧ୍ୟ କୌଣସି ସମୟରେ ଗିରଫଦାରୀ ବି କରାଯାଇପାରେ। ୟା ଭିତରେ ନୂଆ ନୂଆ ଜାଗାରେ ବର୍ତ୍ତମାନ ପୋଲିସ ମଧ୍ୟ ଚଢ଼ାଉ କରୁଛି ଅଧିକ ତଥ୍ୟ ପ୍ରମାଣ ପାଇଁ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।